ଝିଅ, କେମିତି ଅଛୁ?
କେମିତି ଅଛି କଣ? କେମିତି ଅଛି? ପୁରା ଟେନସନ, ପୁରା ଝାଳ ନାଳ ହେଇଗଲେଣି, ପୁରା ମୁଣ୍ଡ ଟିଣ। ମୁଁ ସକାଳୁ ପରା ତମ ପାଇଁ ରୋଷେଇ କରିଚାଲିଛି। ଆଚ୍ଛା ମାମୁଁ ଅଜା, କଣ ଆଣିକି ଆସିଛ ମୋ ପାଇଁ?
ଓ ହୋ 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 ହୋ, ଆରେ ପୁରା ଘାଇ ଘାଇରେ ପୁରା ବୁଲିକି ଭୁଲିକି ପଳେଇ ଆସିଲି। ଓ ହଉ, ଆରଥରକ ତୋ ପାଇଁ ନେଇକି ପଳେଇ ଆସିବି।
ଆଣିନ କଣ ଆଣିନ ମ? ଗୋଟିଏ ବୋଲି ତମର ନାତୁଣୀ ଏଇଠି ଅଛି, ତା ପାଇଁ ଗୋଟେ କଣ ଖାଲି ହାତରେ ଆସିବା କଥା? କଣ ଗୋଟେ ଆଣିକି ଆସିବା କଥା ନା। ଗେଷ୍ଟ କଣ ଖାଲି ହାତରେ ଆସନ୍ତି? କଣ ଭଦ୍ରାମି? ଏଇ କଣ ଶିଷ୍ଟାଚାର?
ଓ ହଉ ହଉ, ସେ କଥା ଛାଡ଼େ। ତୁ ବା କହୁଥିଲୁ କଣ ଖାଇବା ବନେଇଛୁ, ଭାରି ଭୋକ କଲାଣି। କଣ ବନେଇଛୁ ଖାଇବା ଦେଖେ ଖାଇବା।
ହଉ ଛାଡ଼, କିଛି ତ ଆଣିନ। ହଉ ବସ, କଣ ବନେଇଛି ନେଇକି ଆସୁଛି।
ଆহ, ନାତୁଣୀ ହାତର ରନ୍ଧା କେବେ ଖାଇନି ମୁଁ, ଆଜି ଖାଇବି, ଭାରି ଭୋକ ମତେ।
ବୁଢା ସେମିତିରେ ତ ଏଡେ ବଡ ପେଟ ହେଇଛି, ତା ଦେହରେ ପୁଣି ଖାଇବ ଖାଇବ ହଉଛି। କଣ କରିବ ସେ? ପେଟ ଫାଟିଯିବ ତାର। ଗୋଟେ ଗେଷ୍ଟ ଘରକୁ ଆସିଛି, ସିଏ ପୁଣି ଖାଲି ହାତରେ। ତା ଘରକୁ କଣ ଏମିତି ଖାଲି ହାତରେ ଆସନ୍ତି ନା କହିଲ? ଇଏ କଣ ଭଦ୍ରାମି? ଇଏ କଣ ଶିଷ୍ଟାଚାର? ଆମେ କଣ ଶିଖିବୁ ତମଠୁ? ଗୋଟେ ଖାଲି ହାତରେ ପଳେଇ ଆସିଛି। ମୁଁ ଗୋଟେ ଏଠି ପିଲାଟା ଅଛି ଆଶା କରିକିରି, ମତେ କଣ ମୋ ପାଇଁ ଟିକେ କଣ ଭଲ ଜିନିଷ ଆସିବ, ମୁଁ ଖାଇବି, କୁଆଡେ ବାହାରକୁ ଯାଇପାରୁନି। ଦେଖିଲାବେଳକୁ କିଛି ନାହିଁ। ମୁଁ ଯେ ଏପଟେ ରୋଷେଇ କରୁଛି ସକାଳ ପହରଠୁ ଝାଳ ନାଳ ହେଇକିରି, ମୁଣ୍ଡ ଖରାପ କରିକିରି। ଖାଇବାକୁ ଦେଇଦିଏ। ସକାଳୁ ଏତେ କଷ୍ଟ କରି ବନଉଛି, ବୋଉ କହୁଛି ଖାଇବା ନଷ୍ଟ କରିବା କଥା ନୁହଁ, ଲକ୍ଷ୍ମୀ ଛାଡ଼ିଯିବେ। ଏତେ ଖାଇବା ତ ମୁଁ ଖାଇପାରିବିନି, ନଷ୍ଟ ହେଇଯିବ। କରିଛି ଯେହେତୁ ଦେଇଦିଏ ଟିକେ। ଆଉ ଏଇ ନିଅ ଭାତ, ଆଉ ଇଏ ନିଅ ଡାଲି। ରୁହ, ମୁଁ ଚିକେନ ତରକାରୀ ନେଇକି ଆସେ, ତମେ ଖାଇବା ଆରମ୍ଭ କରିବା ଆଉ।
ଆରେ ଝିଅ, ରହ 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 ରହ। ଆଉ ଇଏ କଣ? ଆଉ ଇଏ କଣ? ଇଏ ଚାଉଳ? ଆଉ ତୁ କଣ ଭାତ ବନେଇଥାନ୍ତୁ ପରା। ଇଏ କଣ ଚାଉଳରେ? ଇଏ କଣ ଖାଇବି ମୁଁ? ଇଏ ତ ଖାଇଲେ ତ ପେଟ ଖରାପ ହେଇଯିବ ମୋର, ହଜମ କେମିତି କରିବି ମୁଁ? ଆଉ ଏଗୁଡ଼ା କଣ ମଣିଷ ଖାଆନ୍ତି? ଏ କଣ, ମୁଁ ପୁରା ବୁଢା ଲୋକଟା, ଏଗୁଡ଼ା ଖାଇଲେ ମୋର ଆଉ ହଜମ ହବ? ମରିଯିବି ଯଦି। ଆଉ ଇଏ କଣ? ଆଉ ଇଏ ଡାଲି ନା ହଳଦୀ ପାଣି ଇଏ? ମତେ କିଛି ଜଣା ପଡୁନି। ଡାଲି କାହିଁ ଏଥିରେ? ହେଁ?
ଡାଲି ନାହିଁ କଣ ଡାଲି? ମୁଁ ତ ଡାଲି ପକେଇଥିଲି। ଆରେ ଖୋଜ, ତା ଭିତରେ ଡାଲି ମିଳିବ ମ।
ଇଏ ଡାଲି ତ ସିଝିନି। ଆରେ ଆରେ, କଣ ମୁଁ କିଛି ଆଣିନି ତୋ ପାଇଁ ବୋଲି ତୁ କଣ ମୋର ଏଠି ବଦଲା ନଉଛୁ ନା କଣ ଏମିତି ସବୁ ରୋଷେଇ କରିକି? ହେଁ?
ହଉ ରୁହ ରୁହ, ମୁଁ ଚିକେନ ତରକାରୀ ଆଣେ। ଚିକେନ ତରକାରୀଟା ଖାଇଦବ, ନହେଲେ ନାହିଁ ଖାଲିରେ। ଆଉ ମୁଁ ଚିକେନ ତରକାରୀ ନେଇକି ଆସୁଛି। ତା ସାଙ୍ଗରେ କିଛି ନେଇକି ଆସିନି, ତା ଉପରେ ପୁଣି ଏତେ ଡିମାଣ୍ଡ। ମୁଁ ସକାଳୁ ରୋଷେଇ କରୁଛି, ମୁଁ ପୁଣି ମି ଗୁପଚୁପ ସକାଳୁ ଏତେ କଷ୍ଟ କରି ରୋଷେଇ କରୁଛି, ୟାକୁ ଭଲ ଲାଗୁନି। ଇଏ କହୁଛି ଏଗୁଡାକ କିଏ ଖାଇବ? କେତେ ସାହସ ଏ ବୁଢାର! କାହା ପାଇଁ କିଛି କରିବା କଥା ନୁହଁ। ଆଜିକାଲି କଣ କଲେ ତାର କିଛି ମୂଲ୍ୟ ନାହିଁ। କଣ କରିବି? ହଉ, ଯାଉଛି ଚିକେନ ନେଇକି ଯାଏ ବୁଢା ପାଇଁ। ଏଇ ନିଅ ଚିକେନ, ଚିକେନ ତରକାରୀ।
ଆଚ୍ଛା, ମୋ ଦାନ୍ତ, ଓହୋ ଓହୋ, ମୋ ଦାନ୍ତ, ଏ ତ କିଛି ବି ସିଝିନି। ଓହୋ, ତୁ କଣ ଦେଇଛୁ?
ସିଝିନି? ମୁଁ ସକାଳୁ ଏତେ କଷ୍ଟ କରିକି ବନଉଛି, ସିଟି ଉପରେ ସିଟି ମାରି ମାରିକିରି ମୋ ପାଟି ଦରଜ ହେଇଗଲେଣି। ମୁଁ ଏତିକି ସିଟି ମାରିଲି, ତଥାପି ସିଝିଲାନି। ମୁଁ କେତେ କଷ୍ଟ କରି ଘର ଖାଇବା ବନେଇଛି, ପୁରା ହେଲ୍ଦି। ବାହାରୁ ଅଣା ହେଇଥିଲା ବୋଲିକା ସବୁଥିରେ ସାନିଟାଇଜର ପକେଇ ଦେଇଛି, ଢାଳି ଦେଇଛି, ପୁରା ଧୋଇ ଦେଇଛି ସାନିଟାଇଜରରେ।
ସାନିଟାଇଜର? ମୁଁ ତ ଶୁଣିଛି ସାନିଟାଇଜର ଖାଇଲେ ମରିଯାଆନ୍ତି ଲୋକ। ମୁଁ ମରିଯିବିନି ତ? ଏ ମୋ ନାତୁଣୀ ମତେ ମାରିକି ହିଁ ରହିବ। ଏ ଭାଇ, ମୁଁ ଏଠୁ ପଳାଏ। ହେ ହେ ହେ, ମୁଁ ଏଠୁ ପଳାଏ।
କହିଲା ସାନିଟାଇଜର ଖାଇଲେ ମରିଯାଆନ୍ତି। ଆଉ ମୁଁ ତ ଜାଣିନଥିଲି ସାନିଟାଇଜର ଖାଇଲେ ପୋକ ଜୋକ ମରିଯାଆନ୍ତି ନା, ଆଉ ପେଟ ସଫା ହେଇଯାଏ, ଆଉ
ହଁ।
କାମ କର, ମତେ ତମ ସହିତ ତମ ଘରକୁ ନେଇଯାଅ। ସେଠି ମାଇଁ ଆଇ କଣ ରୋଷେଇ କରିଥିବେ, ମୁଁ ଖାଇବି। ମୁଁ ସେଠି ଗେଷ୍ଟ ହେଇଯିବି। ବାକି ତମେ କିଛି ଆଣିନ, ମୁଁ ବି କିଛି ନେଇକି ଯିବିନି। ଫିଟୁସ୍ ହେଲା, ମତେ ନେଇକି ଯା, ମୁଁ ସେଇଠି ଖାଇକି ଆସିବି। ଆଉ ନହେଲେ ମୁଁ କଣ ଖାଇବି ଆଜି? ମୁଁ କଣ ଉପାସ ରହିବି? ଛୋଟ ପିଲାଟା ମୁଁ।
ହଉ ହଉ, ଆଉ ଚାଲେ, ଆଉ ଛାଡ଼।
ସାଙ୍ଗମାନେ, ମୁଁ ଯାଉଛି ମାମୁଁ ଅଜାଙ୍କ ଘରକୁ ଖାଇବା ପାଇଁ। ମୁଁ ଆସିବା ପୂର୍ବରୁ ସବୁ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି ଦେଖନ୍ତୁ। ମୁଁ ଫେର ଆସିଲେ ଫେର ନୂଆ ନୂଆ ଭିଡ଼ିଓ କରି ପକେଇବି।